ଚାହାଁବାରେ ମନ ଚକାଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକାଡୋଳାକୁ।
ଘନ ଘନ ମେଘର ତାଣ୍ଡବ ଆପଣମାନେ ଦେଖୁଛନ୍ତି। ଏ ଦୃଶ୍ୟ ଛତାମୟ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଆମେ ବଡ଼ଦାଣ୍ଡରେ ଦେଖିବା ଛତାମୟ। ଏବଂ ଅପରପକ୍ଷରେ ଅନେକ ଲୋକ ଯେଉଁମାନଙ୍କ ପାଖରେ ଛତା ନାହିଁ, ଯେଉଁମାନଙ୍କ ପାଖରେ ଛତା ଅଛି ସେମାନେ ଛତାକୁ ନେଇ ଖୁସି ଯେ ଯାହା ହଉ ଆମ ମୁଣ୍ଡ ଓଦା ହେଉନାହିଁ। କିନ୍ତୁ ଅନେକ ଲୋକ ଅଛନ୍ତି ତା ଭିତରେ, ସେ ଗହଳି ଭିତରେ ଛତା ନଥାଇକିରି ବି ଖୁସି, କାରଣ ମେଘରେ ଓଦା ହେବା, ବର୍ଷାରେ ଓଦା ହେଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବା, ୟାର ଆନନ୍ଦ ଗୋଟେ ଭିନ୍ନ ପ୍ରକାର। କାରଣ ପାଣିର ଛିଟିକା ମଧ୍ୟ ରଥ ଭିତରକୁ ପଳେଇ ଯାଉଥିବ ପବନରେ ଏବଂ ମହାପ୍ରଭୁ ଟିକେ ଟିକେ ଭିଜୁଥିବେ। ଏ ଦେଖନ୍ତୁ, ସେମାନେ ସବୁ ଠିଆ ହେଇକିରି ଏଇ ବର୍ଷାରେ ବି
ଖଣ୍ଡେ ଖଣ୍ଡେ ଜରି ସେମାନେ ଧରିଛନ୍ତି
ମୁଣ୍ଡରେ ଜରି ଧରିଛନ୍ତି ଏବଂ ପଲିଥିନ୍ ଗୋଟେ ଗୋଟେ ବାନ୍ଧିଛନ୍ତି। କେହି କେହି ବି ବାନ୍ଧି ନାହାନ୍ତି ଆଜ୍ଞା, କେହି କେହି ପଲିଥିନ୍ ବି ବାନ୍ଧି ନାହାନ୍ତି ଏବଂ ବ୍ୟାରିକେଡ୍ ପାଖରେ ଠିଆ ହେଇକି ପ୍ରାର୍ଥନା ଚାଲିଛି, ମୁଣ୍ଡିଆ ମରା ଚାଲିଛି। କାହିଁକି ନା ବର୍ତ୍ତମାନ ପୋଲିସ ଠେଲିବାର ନାହିଁ ବା ଆଗକୁ ଯିବାର ନାହିଁ, ଗୋଟେ କନଷ୍ଟାଣ୍ଟଲି ସେମାନେ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଲକ୍ଷ୍ୟ କରିକିରି ସେମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଚାଲିଛନ୍ତି। ନରେଶ ସାର୍ଙ୍କୁ ପଚାରିବି ଯେ ଏଇ ଯେଉଁ ମେଘ ଏବଂ ମେଘ ସହିତ ମହାପ୍ରଭୁ, ପର୍ଜନ୍ୟ ମେଘ, ୟାକୁ ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ୟାର କ'ଣ ସମ୍ପର୍କ ରହୁଛି, ସେ ସମ୍ପର୍କ ଟିକେ କହିବେ।
ଜୟଦେବ କବି ଯେତେବେଳେ ଗୀତ ଗୋବିନ୍ଦ ରଚନା କଲେ, ସେ ପ୍ରଥମରୁ ଗୋଟେ ଶ୍ଲୋକ ଦେଲେ, ମେଘୈର୍ମେଦୁରମମ୍ବରಂ ବନଭୁବଃ ଶ୍ୟାମାସ୍ତମାଳଦ୍ରୁମୈ ନକ୍ତଂ ଭୀରୁରୟଂ ତଦେବ ତଦିମଂ ରାଧେ ଗୃହಂ ପ୍ରାପୟ ଇତ୍ଥଂ ନନ୍ଦ ନିଦେଶତଶ୍ଚଳିତୟୋଃ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମଂ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। ରାଧା ମାଧବଙ୍କର ଯେଉଁ ରହ କେଳି ହୁଏ, ଯେଉଁ ଗୋପନୀୟ କେଳି ହୁଏ, ସେ କେଳିରେ ମେଘୈର ମେଦୁରମ ଅମ୍ବରଂ ବନ ଅମ୍ବରଂ ମେଘୈର ମେଦୁରମ, ତେଣୁ ମେଘମାନଙ୍କ ଦ୍ୱାରା ଆଚ୍ଛାଦିତ ହେଇଯାଇଛି। ତେଣୁ ଇଏ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ମହାପ୍ରଭୁ ଯେତେବେଳେ ତାଙ୍କର ରହକୀଳା କରନ୍ତି, ଅର୍ଥାତ୍ ଗୋପନୀୟ ଲୀଳା କରିବାକୁ ଆରମ୍ଭ କରନ୍ତି, ସେତେବେଳେ ଏ ମେଘ ମଧ୍ୟ ବୃଷ୍ଟି ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ଆପଣ, କିଛି କୁଆଡ଼ୁ ନଥିବ, ନିଶ୍ଚିତ ଭାବରେ ଦୁଇଟୋପା ବର୍ଷା ହେବ
ନିଶ୍ଚିତ ଭାବରେ। ଏବଂ ଏଠି ଗୋଟେ କଥା ମନେ ପଡ଼େ, ଆପଣ ଯେଉଁ କଥା କହିଲେ ଜୟଦେବଙ୍କର ବର୍ଣ୍ଣନାରେ ରହିଛି ରାଧା ମାଧବଙ୍କର ମିଳନର ପ୍ରଥମ ସିନ୍ ବା ପ୍ରଥମ ଦୃଶ୍ୟ ହେଉଛି ମେଘ, ଏବଂ ଆକାଶ ମେଘମୟ ହେଲା, ରାଧା ଏବଂ କୃଷ୍ଣଙ୍କର ମିଳନ ସମ୍ପାଦିତ ହେଲା। ଜୟଦେବଙ୍କର ସେ ଦିବ୍ୟ ଦୃଷ୍ଟିରେ ତାହା ଆସିଲା। ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ମେଘ ପାଇଁ। ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା ଆପଣ କହିଲେ, ଏ ସ୍ନାନଯାତ୍ରା ଅବସରରେ ଯେତେବେଳେ ଆମେ ଏଠି ଶ୍ରୀକ୍ଷେତ୍ରରେ ସ୍ନାନୋତ୍ସବ କରୁଥାଏ, ମହାପ୍ରଭୁ ମେଘ ସ୍ୱରୂପରେ ଆଉ ଗୋଟିଏ ପ୍ରତିଶ୍ରୁତି ପୂରଣ କରୁଥାନ୍ତି। ମହାପ୍ରଭୁ ଯେଉଁ ରହିଛି ପଦ୍ମବନ, ସାଲେପୁର ନିକଟସ୍ଥ ପଦ୍ମବନ ରହିଛି, ସେଠି ସେ ମହାପୁରୁଷଙ୍କର ଯେଉଁ ନେମାଳ ମଠ ରହିଛି ଏବଂ ଅଚ୍ୟୁତାନନ୍ଦଙ୍କର ଯେଉଁ ମହାନ ଯେଉଁ ଗାଦି ସ୍ଥଳ ରହିଛି, ସମାଧି ସ୍ଥଳ ରହିଛି, ସେ ସ୍ଥଳରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥାଏ। ଏବଂ ସେ ଅଞ୍ଚଳରେ ମୁଁ ଯେହେତୁ ସାଲେପୁରରେ ରହିଛି, ସେଠି ଜାଣିଛି ସେ ଲୋକମାନଙ୍କର କି ଦୀର୍ଘ ବିଶ୍ୱାସ। ସେମାନେ ସେଦିନ ମହାପୁରୁଷଙ୍କ ନାଁରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନିଜର ଜ୍ୟେଷ୍ଠ ପୁତ୍ରକୁ, ଯେମିତି ପ୍ରଥମାଷ୍ଟମୀ ଦିନ ନିଜର ଜ୍ୟେଷ୍ଠ ପୁତ୍ରକୁ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନିଜର ଜ୍ୟେଷ୍ଠ ପୁତ୍ରକୁ ନବବସ୍ତ୍ର ପରିଧାନ କରାଇବେ, ସେମାନେ ନୂଆ ଲୁଗାଟିଏ ପିନ୍ଧେଇବେ। କାହିଁକି ନା ସେଇଟା ହେଉଛି ମହାପୁରୁଷଙ୍କର ପରମ୍ପରା। ଏବଂ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ ଲୋକ, ଏପରିକି ସାଲେପୁର ଠାରୁ ନେମାଳ ପର୍ଯ୍ୟନ୍ତ ଗାଡ଼ିର ଧାଡ଼ି ଲମ୍ବିକିରି ଥିବ, ସେଇ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହିଥିବ ଏବଂ ସମସ୍ତେ ଗୋଟେ ତୃପ୍ତିକର ମେଘ ବର୍ଷାକୁ ପ୍ରତୀକ୍ଷା କରି ରହିଥିବେ। ଏବଂ ମୁଁ ଯେତେ ଦୂର ଜାଣିଛି, ଏଯାବତ୍ ଆଜି ପର୍ଯ୍ୟନ୍ତ ହୁଏତ 500 ବର୍ଷ ଧରି ସ୍ନାନ ପୂର୍ଣ୍ଣିମା ଅବସରରେ ନେମାଳରେ ନିଶ୍ଚିତ ଭାବରେ ବର୍ଷା ହେଇଥାଏ ଏବଂ ଏ ବର୍ଷା କୌଣସି ବର୍ଷ ବି ହଟିଯାଇ ନାହିଁ। ମହାପ୍ରଭୁ ସେଇ ମହାପୁରୁଷଙ୍କୁ, ନେମାଳର ସେଇ ମହାନ ସନ୍ଥଙ୍କୁ, ଯେଉଁ ଅଚ୍ୟୁତାନନ୍ଦଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ମେଘ ସ୍ୱରୂପରେ ଯାଇ ଗୋଟିଏ ଦିନ, ବର୍ଷର ଗୋଟିଏ ଦିନ ତତେ ଦର୍ଶନ ଦେଇକରି ଆସିବି। ସେ ବର୍ଷାରେ ମହାପ୍ରଭୁଙ୍କର ଗାଦି ସେଦିନ ସିକ୍ତ ହୁଏ, ମହାପ୍ରଭୁଙ୍କର ଅସୀମ କରୁଣା ସେଠି ଝରି ପଡ଼େ। ଇଏ କିଛି କମ୍ କଥା ନୁହେଁ ନା କ'ଣ କହୁଛନ୍ତି? ନରେଶ ଦାସଙ୍କୁ ମୁଁ ଏଇ ପ୍ରଶ୍ନଟି ପଚାରିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଆଜି ଯେତେବେଳେ ମହାଲକ୍ଷ୍ମୀଙ୍କ ସହିତ ତାଙ୍କ ମହାଲକ୍ଷ୍ମୀ ଆଗ ଦ୍ୱାର କିଳିଦେବେ, ଆଗ ସିଂହଦ୍ୱାର ବି ପକେଇଦେବେ, ସିଂହଦ୍ୱାର ପଡ଼ିବ, ସେଇଠି ସେ କହୁଥିବେ ଯାହା କବିମାନେ ସବୁ ପ୍ରାଚୀନ କବିମାନେ ଏଇ ଲକ୍ଷ୍ମୀନାରାୟଣ କଳିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସେମାନେ ବି ସେୟା ଲେଖିଛନ୍ତି ଯେ ମହାଲକ୍ଷ୍ମୀ କହୁଛନ୍ତି, ହେ ଜଗନ୍ନାଥ କହୁଛନ୍ତି, ହେ ମହାଲକ୍ଷ୍ମୀ ଠାକୁରାଣୀ, ଯେ ବର୍ତ୍ତମାନ ମୁଁ ବର୍ଷାରେ ତିନ୍ତି ତିନ୍ତିକିରି ମୁଁ ବାହାରେ ଥରୁଛି, ତେଣୁ ତୁମେ ଟିକେ କବାଟ ଖୋଲିଦିଅ, ମୁଁ ଯାଏ। ତେଣୁ କହିବାର କଥା ହେଉଛି, ଏଇ ଯେଉଁ ଲେଖା, ଇଏ ଆଜିର ଲେଖା ନୁହଁ, ଶହ ଶହ ବର୍ଷ ତଳର ଲେଖା, ଏଇ ଶହ ଶହ ବର୍ଷର ପରମ୍ପରା ଇଏ। ଯେତେବେଳେ ମହାପ୍ରଭୁ ବାହାରିବେ, ସେ ତ ଆଷାଢ଼ ମାସରେ ଆସିଛନ୍ତି, ଆଉ ପ୍ରତ୍ୟାସନ୍ନେ ନବସୀ ଦଇତା ଜୀବିତା ଲମ୍ବନାର୍ଥୀ, ଅର୍ଥାତ୍ ଆସି ଶ୍ରାବଣ ମାସ ଆସିକିରି ଦ୍ୱାର ମୁହଁରେ ହେଲାଣି, ଘୋର ଶ୍ରାବଣ ମାସ ଆସୁଛି, ଧାରା ଶ୍ରାବଣ, ତେଣୁ ଏଇ ସମୟରେ ବର୍ଷା ହୁଏ, ଇଏ ହେଉଛି ସାଧାରଣ କଥା।
ଏ ମାସଟି ଯାହା ବର୍ତ୍ତମାନ ଆମେ ଅତିକ୍ରମ କରୁଛେ, ୟାକୁ ଆଷାଢ଼ ନାମକରଣ ଆମେ କରୁଛେ, କିନ୍ତୁ ଯଦି ଯୋଡ଼ା ମାସ ହିସାବରେ ଆମେ ଲକ୍ଷ୍ୟ କରିବା, ପ୍ରକୃତିର ଶ୍ରାବଣ ମାସର ସମୟ ବର୍ତ୍ତମାନ ଚାଲିଛି। ଯଦି ଆମେ ଲକ୍ଷ୍ୟ କରିବା ଯେ ଶ୍ରାବଣ ହିଁ ଚାଲିଛି, କିନ୍ତୁ ଆଷାଢ଼ ନାମକରଣ ହେଇକରି ଶ୍ରାବଣ ଚାଲିଛି ଏବଂ ୟା ପରେ ପୁଣି ଥରେ ଶ୍ରାବଣ ଆସିବ।
ଏବଂ ଇଂରାଜୀ ମାସରେ ଆପଣ ଦେଖିବେ ଜୁଲାଇ ମାସ ହେଉଛି ବର୍ଷା ଋତୁ ଏବଂ ସେଇ ଜୁଲାଇ ହିଁ ଚାଲିଛି। ତେଣୁ ବର୍ଷା ଋତୁ ବର୍ତ୍ତମାନ ଚାଲିଛି, ତେଣୁ ବର୍ଷାରେ ଭିଜିବା ମହାପ୍ରଭୁଙ୍କର କପାଳ ଲିଖନ, ଏବଂ ସେ ସେଥିରେ ଆଜି ଭିଜିବେ ଏବଂ ଭିଜିକିରି ଅସ୍ତବ୍ୟସ୍ତ ହେବେ ଏବଂ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ସେ କଥା ମଧ୍ୟ ସେ ପ୍ରକାଶରେ କହିବେ, ଯାହାଫଳରେ ଦ୍ୱାର ଖୋଲିବ। ଇଏ ପ୍ରକ୍ରିୟା ସବୁ ଆଗକୁ ଅଛି। ତେଣୁ ବର୍ତ୍ତମାନ ଯେଉଁ ବର୍ଷାଟି ହେଉଛି, ଏ ବର୍ଷା ମାନେ ବର୍ଷା ହେଲେ ଏକରେ ପୃଥିବୀ ଶସ୍ୟଶାଳିନୀ ହେବ ଏବଂ ବର୍ଷାର ଆବଶ୍ୟକତା ରହିଛି। ଯଦି ବର୍ଷା ନହେବ ସମସ୍ତେ ଚିନ୍ତାଗ୍ରସ୍ତ ହେଇଯିବେ, ଜମିବାଡ଼ି ଫାଟିଯିବ, ଶସ୍ୟ ଶ୍ୟାମଳ ହେଇପାରିବ ନାହିଁ। ସେଥିପାଇଁ ବର୍ଷାକୁ ସମସ୍ତେ ସ୍ୱାଗତ କରନ୍ତି।
ନିଶ୍ଚିତ ଭାବରେ ଅମ୍ବରୀଶ ବାବୁ ଅଛନ୍ତି। ସାହିତ୍ୟ ଦୃଷ୍ଟିରୁ ଇଏ ତ ଗୋଟେ ଧାର୍ମିକ ବିଶ୍ୱାସ ଦୃଷ୍ଟିରୁ ଆମେ କହିବା, ସାହିତ୍ୟ ଦୃଷ୍ଟିରୁ ବର୍ଷା ଏବଂ ଜୀବନ, ଜଗତ ଏବଂ ଜଗନ୍ନାଥ, ୟା ଭିତରେ କେମିତି ଗୋଟେ ସାମଞ୍ଜସ୍ୟ ରହିଛି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ବହୁତ ଆଲୋଚନା ଆପଣ କଲେଣି। ଆପଣ ଦେଖନ୍ତୁ, ଯଦି ଆମେ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା କହୁଥିଲେ, ପଞ୍ଚସଖାର ପ୍ରଖ୍ୟାତ କବି, ଓଡ଼ିଶାର ଚିର ନମସ୍ୟ, ତାଙ୍କର ଏଇ ରଥଯାତ୍ରା ସମ୍ପର୍କରେ ଗୋଟିଏ ବର୍ଣ୍ଣନା, ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ ମୋ କାହ୍ନୁରେ, ଆଗେ ବଳଭଦ୍ର ପଛେ କହ୍ନାଇ, ମଝିରେ ସୁଭଦ୍ରା ବସିଲେ ଯାଇ ମୋ କାହ୍ନୁରେ, ଏ ପ୍ରସିଦ୍ଧ ଭଜନଟି। ତେଣୁ ଆଷାଢ଼ ମାସରେ ଗୁଣ୍ଡିଚା ଜାତ କଥା ସେ ସେଇଠି ଦର୍ଶେଇଛନ୍ତି। ଯଦି ଆଉ ଟିକେ ପୌରାଣିକ କାହାଣୀକୁ ଯିବା, ଯେତେବେଳେ ଭଗବାନ କୃଷ୍ଣ ବାଲ୍ୟଲୀଳା କରୁଥିଲେ, ସେତେବେଳେ ସିଏ ଗିରି ଗୋବର୍ଦ୍ଧନ ପୂଜା କରିବା ପାଇଁ ପ୍ରବର୍ତ୍ତେଇକି ଇନ୍ଦ୍ର ପୂଜା ବନ୍ଦ କଲେ, ଯାହାଫଳରେ ପ୍ରବଳ ବର୍ଷା ହେଲା। କୋଇଲି ସପତ ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁଅ ମନ୍ଦର ଧଇଲା। ତେଣୁ କାଣି ଆଙ୍ଗୁଠିରେ, ବାମ ହାତର କାଣି ଆଙ୍ଗୁଠିରେ 7 ଦିନ ଧରି ମନ୍ଦର ପର୍ବତକୁ ଧରି ଭଗବାନ ସମସ୍ତଙ୍କୁ ସୁରକ୍ଷା ଦେଇଥିଲେ। ତେଣୁ ସେତେବେଳେ ଇନ୍ଦ୍ରଙ୍କର କୋପ ଦୃଷ୍ଟି ଏତେ ପ୍ରବଳ ବର୍ଷାକୁ ମଧ୍ୟ ଭଗବାନ ପ୍ରତିହତ କରିପାରିଥିଲେ। ତେଣୁ ଆମେ ଯଦି ସାହିତ୍ୟ, ପୁରାଣ, ଜଗନ୍ନାଥଙ୍କ ଲୀଳା ସବୁକୁ ଆମେ ସମ୍ମିଶ୍ରଣ କରିବା ବା ଟିକେ ମିଶେଇ ଦେବା, ତାହେଲେ ଦେଖିବା ଯେ ଜଗନ୍ନାଥ ମହାପ୍ରଭୁ
ଆପଣ କହିବା କଥା ଇନ୍ଦ୍ରଙ୍କର ପ୍ରଭୁଙ୍କ ସହିତ ଗଣ୍ଡଗୋଳ ଅତି ପ୍ରାଚୀନ ଏବଂ ପୁରୁଣା ସମୟରୁ ସେ ଗଣ୍ଡଗୋଳ ଇନ୍ଦ୍ରଙ୍କର ରହିଛି ମହାପ୍ରଭୁଙ୍କ ସହିତ।
ଅତି ପ୍ରାଚୀନ,
ତେଣୁ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ ସେ ବର୍ଷା କରିବେ। ଯୋଉ କଥା ନରେଶ ବାବୁ କହୁଥିଲେ ଯେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆସିଲେ, ମହାପ୍ରଭୁଙ୍କୁ ତିନ୍ତେଇ ଦେଲେ। ଏଇ ରଥଯାତ୍ରା ଦିନ ଦେଖନ୍ତୁ ସବୁ ଠାକୁରମାନେ ଆସିକରି ପହଞ୍ଚିଗଲେ। ଠିକ ମହାପ୍ରଭୁ ଆସିଲା ବେଳକୁ ସେ ସାତ ପାହାଚରୁ ଓହ୍ଲେଇଲାଠୁ ରଥରେ ଚଢ଼ିବା ପର୍ଯ୍ୟନ୍ତ ଏପରି ପ୍ରଚୁର ବୃଷ୍ଟି ହେଲା, ମହାପ୍ରଭୁ ତିନ୍ତି ସରସର ହେଇକରି ଆସିଲେ। ଏବଂ
ଏଇଠି ଆଉ ଟିକେ ମଧ୍ୟ ମନେ ପକେଇ ଦଉଛି, ଯେତେବେଳେ ଆହୁରି ସାନ ହେଇଛନ୍ତି ଭଗବାନ, ତାଙ୍କୁ ବସୁଦେବ ନେଇକି ଯାଉଛନ୍ତି, ପ୍ରବଳ ବର୍ଷା କଲେ ଇନ୍ଦ୍ର, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଟେକିଲା ଅନନ୍ତ। ତେଣୁ ତାଙ୍କୁ ମଧ୍ୟ ଫଣାରେ ଅନନ୍ତ ସ୍ୱୟଂ ଲକ୍ଷ୍ମଣ ବା ବଳଭଦ୍ର ବା ଶେଷଦେବ ସେ ଫଣାରେ ଟେକିକି ତାଙ୍କୁ ସୁରକ୍ଷା ଦେଇଥିଲେ ବର୍ଷା।
ଇଏ ହେଉଛି ଇନ୍ଦ୍ରଙ୍କର ଗୋଟେ ସେବା। ଏଇ ମାଧ୍ୟମରେ ଦେବରାଜ ଇନ୍ଦ୍ର ସେ ଆସିକରି ଏଠାରେ ମହାପ୍ରଭୁଙ୍କୁ ସେବା କରନ୍ତି। ତାଙ୍କର ଚାରି ଚାରିଟା ମେଘଟି, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏ ଚାରିଟା ମେଘ ହେଉଛି ଇନ୍ଦ୍ରଙ୍କର ଚାରିଟି ଅସ୍ତ୍ର ଭଳି। ଯେତେବେଳେ ଦରକାର ପଡ଼ିବ ସେ ଏଇ ମେଘମାନଙ୍କୁ ହିଁ ଛାଡ଼ିଦେବେ। ତେଣୁ ବର୍ତ୍ତମାନ ଯେହେତୁ ମହାପ୍ରଭୁ ବିଜେ ହେବେ ଶ୍ରୀମନ୍ଦିରକୁ, ସେଥିପାଇଁ ଦେବରାଜ ଇନ୍ଦ୍ର ମଧ୍ୟ ସେ ଏଇ ମେଘ ମାଧ୍ୟମରେ ସେ ମଧ୍ୟ ଗୋଟେ ସେବା ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ଖୁସି କରିବା ପାଇଁ।
ନିଶ୍ଚିତ ଭାବରେ। ତେଣେ ଆମେ ଲକ୍ଷ୍ୟ କରୁଛେ ଯେ ଧୀରେ ଧୀରେ ବର୍ଷା କିଛି ସମୟ ହେଲା ତିନ୍ତି ଗଲେ ଭକ୍ତମାନେ, ମହାପ୍ରଭୁ ବି ତିନ୍ତିଲେ ରଥ ଉପରେ ରହିକରି। ବର୍ତ୍ତମାନ ରଥ ପରିଷ୍କାର କରାଗଲାଣି। ହୁଏତ ୟା ପରେ ପରେ ମହାପ୍ରଭୁଙ୍କର ଯେଉଁ ରଥର ଯାହା ଆଉ ରହିଥିବ ନୀତି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ବଢ଼ିବ। ଏବଂ ଆମେ ଦେଖୁଛେ ଯେ ନନ୍ଦିଘୋଷ ରଥକୁ ଚାରି କଡ଼ରୁ ଘୋଡ଼ା ଯାଇଛି, ତାକୁ ଘୋଡ଼େଇ ଦିଆଯାଉଛି, କାହିଁକି ନା ବର୍ଷାର ଛିଟା ନିଶ୍ଚିତ ଭାବରେ ରଥ ଭିତରକୁ ପ୍ରବେଶ କରୁଥିବ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଭିଜିଯିବ, ଏ ଆଶଙ୍କା ନେଇକରି ସେବକମାନେ ତାକୁ ଘୋଡ଼ଉଛନ୍ତି। କିନ୍ତୁ ଯାହା ରହିଛି ଯେ ମହାପ୍ରଭୁ ତିନ୍ତିବାଟା ଥୟ। ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ବା ସୁଦର୍ଶନ, ରାମକୃଷ୍ଣ ତିନ୍ତିବେ କି ନାହିଁ ସେ ଭିନ୍ନ କଥା, କିନ୍ତୁ ଆଜି ମାଙ୍କର କୋପରେ ମହାପ୍ରଭୁ ଭିଜିବାଟା ଥୟ। ଏବଂ ଏ ବର୍ଷ ଆରମ୍ଭରୁ ମହାପ୍ରଭୁଙ୍କୁ ଭିଜେଇ ଭିଜେଇ ମେଘମାନେ ତାଙ୍କର ଆନନ୍ଦ ନେଉଛନ୍ତି ଏବଂ ମହାପ୍ରଭୁ ଭିଜିକିରି ସେ ତାଙ୍କର ଯାତ୍ରା କରି ଚାଲିଛନ୍ତି, କୌଣସି ପ୍ରତିବନ୍ଧକ ହେଇନାହାନ୍ତି ମେଘମାନେ। କିନ୍ତୁ ଏ ମେଘମାନଙ୍କର ଉପସ୍ଥିତି ଏ ଯାତ୍ରାର ଯେଉଁ ଆନନ୍ଦକୁ ଉପସ୍ଥିତ ଯାତ୍ରୀମାନଙ୍କ ଭିତରେ ନିଶ୍ଚିତ ଭାବରେ ବହୁଗୁଣିତ କରିଦେଉଛି। ମୁଁ ପଚାରୁଥିଲି, ସ୍ନାନ ପୂର୍ଣ୍ଣିମା ଦିନ ଅନେକ ଲୋକ ଯାଇଥିଲେ, ସେମାନେ ଯେତେବେଳେ ଫେରିଲେ ସେଠୁ ସେମାନେ ବିଲକୁଲ ପୁରୀରୁ ଯାହା ଯାହା ନେଇଥିଲେ ପୁରା ଭିଜିକିରି ଓଦା ହେଇକରି ଫେରି ଆସିଲେ ଭୁବନେଶ୍ୱର ମୋଟର ସାଇକେଲରେ ବସିକିରି। ଏବଂ ସେମାନଙ୍କର ଯେଉଁ ଭିଜିବାଟା, ଏତେ ଓଦା ହେଇଛନ୍ତି ସେମାନେ, ଆସିଲେ ପରେ ଟିକେ ଦେହ ଖରାପ ଅବଶ୍ୟ ହେଲା, କିନ୍ତୁ ସେମାନଙ୍କ ଅନ୍ତର ଭିତରେ ଗୋଟେ ତୃପ୍ତି ଥିଲା ଯେ ମେଘ ସହିତ ମେଘରେ ଭିଜିକିରି ପ୍ରଭୁଙ୍କ ସହିତ ହଜିବାର ନିଶ୍ଚିତ ଭାବରେ ଆନନ୍ଦ କିଛି ଗୋଟେ ଭିନ୍ନ ପ୍ରକାର। ଅମ୍ବରୀଶ ବାବୁ, ଆଉ କ'ଣ ଭାବନା ଆପଣଙ୍କ ମନ ଭିତରେ ଆସୁଛି ଯେ କି ଏ ମେଘ ଏବଂ ଶ୍ରୀକ୍ଷେତ୍ରର ଏ ଯେଉଁ ଯାତ୍ରା, ୟାକୁ ନେଇକରି ଆପଣ କ'ଣ ଆଉ ଭାବି ପାରୁଛନ୍ତି?
ଦେଖନ୍ତୁ, ଇଏ ଯାତ୍ରା ହେଉଛି ମହାପ୍ରଭୁ ଭଗବାନ ଆଉ ଭକ୍ତଙ୍କର ମିଳନ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଭକ୍ତମାନେ ଖରା, ବର୍ଷା, ଶୀତ, ଭିଡ଼, ଠେଲାପେଲା ସବୁକୁ କାହାକୁ ଭ୍ରୂକ୍ଷେପ କରିନାହାନ୍ତି। ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନ ସହିତ ମିଳିତ ହେବା ପାଇଁ ସେମାନେ ଯେମିତି ସବୁକିଛି ତ୍ୟାଗ ସହିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଇଏ ଗୋଟେ କୁହନ୍ତି, କହିପାରିବି ପୂର୍ଣ୍ଣ ଭକ୍ତି, ଯେଉଁଟାକୁ ଆମେ କହୁଛେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତେଣୁ ସେମାନେ ନା ବର୍ଷାକୁ ଖାତିରି କରିଛନ୍ତି, ନା କାଳେ କିଏ ଠେଲିକି ବାଡ଼େଇ ପକେଇବ, କେଉଁଠି ଖସିଗଲି, ଆଉ ସେମାନେ ତା ଭିତରେ ଖାଇଛନ୍ତି କି ନାହିଁ ତା ବି ଆପଣ ଲକ୍ଷ୍ୟ କରନ୍ତୁ, ଖିଆ ପିଆ ଭୁଲି ଯାଇଛନ୍ତି। ତେଣୁ ଇଏ ଗୋଟିଏ ଏଭଳି ସମର୍ପିତ ଭକ୍ତମାନଙ୍କର, ତେଣୁ ଭଗବାନ ଆଉ ଭକ୍ତଙ୍କର ପ୍ରକୃତ ମିଳନ କ୍ଷେତ୍ର ଏଇଠି ଘଟିଛି। ଆଉ ଭଗବାନ ମଧ୍ୟ ସେଥିପାଇଁ ଭକ୍ତଙ୍କୁ ଛାଡ଼ିକି ଯାଉନାହାନ୍ତି, ଆହୁରି ବିଳମ୍ବ କରୁଛନ୍ତି। ବର୍ଷା ହଉ, ମୋ ଭକ୍ତମାନଙ୍କୁ ମୁଁ ଛାଡ଼ିକି ଯିବିନି, ମୁଁ ପଛେ ତିନ୍ତିବି ନା, ମୋ ଭକ୍ତମାନଙ୍କୁ ଛାଡ଼ିକି ଯିବିନି। ତେଣୁ ଇଏ ଗୋଟିଏ ଅଦ୍ଭୁତ ପରିବେଶ, ଏଭଳି ପରିବେଶ ଗୋଟିଏ ବିରଳ ପରିବେଶ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଭଗବାନ ନା ଭକ୍ତଙ୍କୁ ଛାଡ଼ି ପାରୁଛନ୍ତି, ନା ଭକ୍ତମାନେ ଭଗବାନଙ୍କୁ ଛାଡ଼ି ପାରୁଛନ୍ତି। ମହାଭାରତ କଥା ଟିକେ ମନେ ପକାଇ ଦେଉଛି। ଯୁଦ୍ଧ ସରିଲାଣି, ପଞ୍ଚ ପାଣ୍ଡବ ଆଉ ଦ୍ରୌପଦୀ କୁନ୍ତୀଙ୍କୁ ଛାଡ଼ିକି ଭଗବାନ କୃଷ୍ଣ ଯାଇପାରୁନାହାନ୍ତି, ଏମାନେ ବି ତାଙ୍କୁ ଛାଡ଼ୁନାହାନ୍ତି ଭଗବାନଙ୍କୁ। ତେଣୁ ଭଗବାନ ସେଇଠି ବହୁ ଦିନ ରହିଗଲେ ଏବଂ ତାପରେ ଯାଇ ସେ ଦ୍ୱାରକାକୁ ଗଲେ। ତେଣୁ ଠିକ୍ ଆଜି ସେଇଭଳି ପରିସ୍ଥିତି, ଭକ୍ତ ଭଗବାନଙ୍କୁ ଛାଡ଼ି ପାରୁନି କି ଭଗବାନ ମଧ୍ୟ ଭକ୍ତକୁ ଛାଡ଼ି ପାରୁନି।
ଏଠି ମାନେ ପ୍ରଶାସନ ତରଫରୁ ଆଜି ଗୋଟେ ପ୍ରସ୍ତୁତି ରହିଥିଲା ଯେ ହୁଏତ ଦିନ ବେଳୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇ ମାନେ ରାତ୍ରି ବେଶୀ ହେବା ପୂର୍ବରୁ, ଯେମିତି ଆଗରୁ ହେଉଥିଲା ରାତି 12ଟା 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ନୀଳାଦ୍ରି ବିଜେ ପାଇଁ ଗୋଟିଏ ପରେ ଗୋଟିଏ ନୀତି ଅନୁଷ୍ଠିତ, ଯେହେତୁ ଆଜି ଗୋଟିଏ ପହଣ୍ଡି, ଗୋଟିଏ ବିଗ୍ରହ ଯାଇକରି ଆସ୍ଥାନ ପାଖରେ ପହଞ୍ଚିବା ପରେ ଆଉ ଗୋଟିଏ ବିଗ୍ରହ ଯିବେ, ଇଏ ବହୁତ ବଡ଼ ଜିନିଷ। କିନ୍ତୁ ଚଳିତ ବର୍ଷ ହୁଏତ ପ୍ରଶାସନର ପ୍ରସ୍ତୁତି ଥିଲା ଯେ ଦିନ ବେଳୁ ମହାପ୍ରଭୁଙ୍କ ନୀଳାଦ୍ରି ବିଜୟ ଆରମ୍ଭ କରିଦେବେ, କିନ୍ତୁ ମହାପ୍ରଭୁଙ୍କ ଲୀଳା ଅପାର, ସେ ତାଙ୍କ ଲୀଳା ଭିତରେ ଦେବତାମାନେ ପ୍ରବେଶ କରିପାରନ୍ତି ନାହିଁ, ସାର ମଣିଷର ବା କ'ଣ ସାଧ୍ୟ ରହିଛି। ତେବେ ମହାପ୍ରଭୁଙ୍କ ଇଚ୍ଛା ହିଁ ସାଧିତ ହଉ।